ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କଞ୍ଚା କାଜୁର ଆମ୍ବ ଖଟା ତିଆରି କରି ଦେଖାଇବି, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟାକୁ ଦେଖିବେ, ଭଲ ଲାଗିବ। ଏଇ ଖରା ଦିନରେ ଆମ୍ବ ଖଟାଟା ସମସ୍ତଙ୍କ ଫେଭରାଇଟ୍ ଜିନିଷ। ତ ଆଉ ଡେରି କରିବାନି, ଏବେ ରୋଷେଇ ଆରମ୍ଭ କରିବା। ତା ପୂର୍ବରୁ ଚାଲନ୍ତୁ ଆଗ କାଜୁ କିଛି ତୋଳି ନେବା। ଦେଖନ୍ତୁ, ଇଏ କାଜୁ ବାରି, ମୁଁ ଏଇ କଞ୍ଚା କାଜୁ ହିଁ ତୋଳିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଜୁ ପେନ୍ଥା ସବୁ ଗଛରେ କିନ୍ତୁ ଭଲ ଭାବରେ ଫଳିଛି। ଫୁଲ ବି ମଧ୍ୟ ବହୁତ ଧରିଛି, ଆହୁରି ହେବ। ମୁଁ ଆଧରୁ କିଛି କଞ୍ଚା ତାକୁ ଛିଣ୍ଡେଇ ନେବି। ଦେଖନ୍ତୁ, କିଛି କାଜୁ ମଧ୍ୟ ମୁଁ ତୋଳି ଆଣିଛି। ଏ କଞ୍ଚା କାଜୁ ଆକୁ କାଟି ନେବି। ଏ କଞ୍ଚା କାଜୁର ଆମ୍ବ ଖଟାଟା ଏତେ ଟେଷ୍ଟ ଲାଗେ, ନ ଖାଇଲେ ଆପଣମାନେ ଜାଣିପାରିବେନି। ତାକୁ କିନ୍ତୁ ବହୁତ ସାବଧାନରେ ଟିକେ କାଟିବାକୁ ହେବ। ଆର ଯେଉଁ ଅଠାଟା ହାତରେ ଲାଗିଲା ମାନେ ହାତ ପୋଡ଼ି ହେଇଯିବ। ଏ ଅଠାଟା ଜଲ୍ଦି ଛାଡ଼ିବନି, ସେ ଚମ ସହ ହିଁ ଛାଡ଼ିବ। ତାକୁ କେୟାରଫୁଲ୍ ଟିକେ କାଟିବାକୁ ହେବ। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ କାଟି ନେଇଛି। ଏବେ ମଞ୍ଜି ଯାକ ବାହାର କରିନେବି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ବାହାର କରୁଛି। ଟିକେ କେୟାରଫୁଲ୍ ଟିକେ ବାହାର କରିବାକୁ ହେବ। ଏ ଯେଉଁ ମଞ୍ଜିର ଏଇ ଅଂଶଟାକୁ କିନ୍ତୁ ବାଦ ଦେବାକୁ ହେବ। ଦେଖନ୍ତୁ, ଏଇ ଯେଉଁ ତାର ଚୋପା, ଏଇ ମଞ୍ଜିଟା ହିଁ ଦରକାର। ପ୍ଲେଟ୍ରେ ମଧ୍ୟ ଉଠେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଯାକ ମଧ୍ୟ ମୁଁ କାଢ଼ି ନେବି। ଦେଖନ୍ତୁ, ସବୁ ଯାକ ମଞ୍ଜି ବାହାର କରିନେଲି। ଇଏ କିନ୍ତୁ ତାକୁ ଫୋପାଡ଼ି ଦେବି। ଏ ହାତରେ ଲାଗିଲା ମାନେ କିନ୍ତୁ ହାତ ଖରାପ ହେଇଯିବ। ଏବେ ଆଧରୁ ଏଇ ଚୋପାଟାକୁ ଛଡ଼େଇ ନେବା। ମୁଁ କିନ୍ତୁ ଖାଲି ଆଙ୍ଗୁଠି ସାହାଯ୍ୟରେ କରିଛି, ନହେଲେ ଏଇ ଆଙ୍ଗୁଠି ଫାଙ୍ଗୁଠି ସବୁ କଳା ହେଇଯିବ। କଞ୍ଚା କାଜୁର ଆମ୍ବ ଖଟା କୁହନ୍ତୁ କିମ୍ବା ପିତା ଶାଗ ଭଜା, ଯେକୌଣସି ଆଇଟମ୍ରେ କଞ୍ଚା କାଜୁଟା ପଡ଼ିଲେ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଏବେ ତ କାଜୁ ସିଜିନ୍, ସେ କାଜୁଟା ତରକାରୀରେ, ଯେକୌଣସି ତରକାରୀରେ ବାଟିଲେ ବି ଭଲ ଲାଗେ। ଆମକୁ ତ ଭଲ ଲାଗେ କଞ୍ଚା କାଜୁଟା, ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି। ଏବେ ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଛଡ଼େଇ ନେଇଛି। ଏକୁ ଭଲ ଭାବରେ ମୁଁ ଧୋଇ ନେବି 2-3 ଥର, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏ ଚୋପାଟାକୁ ମୁଁ ଫୋପାଡ଼ି ଦେବି, ନହେଲେ ପିଲାମାନେ ହାତ ମାରିଲା ମାନେ ହାତ ପୋଡ଼ିଯିବ। ଅଲରେଡ଼ି ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। ଏବେ ପକାଇ ନେବା ରିଫାଇନ୍ ଅଏଲ୍, ଗୋଟେ ଶୁଖିଲା ଲଙ୍କା। ଯେହେତୁ ପିଲାମାନେ ଖାଇବେ, ରାଗ ଅଧିକା ହେଲା ମାନେ ଖାଇପାରିବେନି, ଗୋଟେ ଲଙ୍କା ପକାଇଲି ଏବଂ ଗୋଟେ ଟେବୁଲ୍ ସ୍ପୁନ୍ କଳା ସୋରିଷ। ସୋରିଷ ଫୁଟି ହେଲା ପରେ ପକାଇ ନେଲି ଭୃସଙ୍ଗ ପତ୍ର। ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଭୃସଙ୍ଗ ପତ୍ରର ଯେଉଁ ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସେ ଆମ୍ବ ଖଟାରେ। ଏବେ ପକାଇ ନେବା ଆମ୍ବ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଆକୁ ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ସେତିକି ଜିନିଷ, ଆଉ କିଛି ଲାଗିବନି, କେବଳ କାଜୁ ବଟା ହିଁ ପଡ଼ିବ। ଭଲ ଭାବରେ ଟିକେ ମିଶାଇ ନେବା। ଏବେ କଭର୍ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବଟାକୁ ରୋଷେଇ କରିବା। ଏବେ କିନ୍ତୁ କଭର୍ କରିନେଲି, ଗୋଟେ ମିନିଟ୍ ପରେ ଖୋଲିବି। ଦେଖନ୍ତୁ, ଆମ୍ବରୁ ମଧ୍ୟ ପାଣି ଛାଡ଼ିଲାଣି ବହୁତ। ଆଉ ଟିକେ ଭାଜି ନେବା। ପାଣିଟା ବି ଶୁଖି ହେଇଗଲାଣି। ଏବେ ପକାଇ ନେବା ଚିନି। ଚିନିଟା ଆପଣମାନଙ୍କ ସରି, ଆପଣମାନେ ଆମ୍ବର ଯେଉଁ ଖଟା ମିଠା ଦେଖିକିରି ହିଁ ଆମ୍ବଟାକୁ ଯେଉଁ ଚିନିଟା ପକାଇବେ। ତେଣୁ ଗୋଟେ ଗୋଟେ ଆମ୍ବ ବହୁତ ମିଠା ଅଛି, ଚିନି କମ୍ ଲାଗିବ। ଆଉ ଗୋଟେ ଗୋଟେ ଆମ୍ବ ବହୁତ ଖଟା, ଚିନି ଟିକେ ଅଧିକା ଲାଗିବ। ଆଉ ଆମ୍ବ ଖଟାରେ ତ ଚିନି ମିଠା କମ୍ ହେଲେ ଭଲ ଲାଗିବନି। ତ ସେଇ ଅନୁସାରେ ଆପଣମାନେ ଦେଖିକିରି ହିଁ ଖଟାଟା ପକାଇବେ।
ଦେଖନ୍ତୁ, ଏବେ ଚିନିଟା ବି ମେଲ୍ଟ ହେଇଗଲାଣି। ଏବେ ପକାଇ ନେବା କାଜୁ ବଟା। ଭଲ ଭାବରେ ଗୋଳେଇ ନେଉଛି। ଆକୁ ବେଶୀ ଭାଜିବା ଦରକାର ନାହିଁ। ଏବେ ପକାଇ ନେବା ପାଣି। ବେଶୀ ବି ପାଣି ପକାଇବିନି, ଅଲରେଡ଼ି ଆମର ଆମ୍ବ ସିଝି ହେଇଗଲାଣି। ବେଶ, ଏତିକି ପାଣି ହିଁ ଯଥେଷ୍ଟ। ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏ ଆମର ହେଇଗଲାଣି। ଏବେ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା, ତାପରେ ଦେଖିବା। ଏବେ ଦେଖନ୍ତୁ, ଆମ୍ବ ଖଟାଟା ମଧ୍ୟ ହେଇଗଲାଣି। ବହୁତ ବହଳିଆ ହେଇଛି ଆଉ ବହୁତ ଗୁଡ଼ାଏ କାଜୁ ମଧ୍ୟ ପଡ଼ିଛି ୟା ଦେହରେ, କିନ୍ତୁ ଟେଷ୍ଟ ବହୁତ ସୁନ୍ଦର ଆସିବ। ବାସ୍ନାଟା ବି ଏତେ ସୁନ୍ଦର ଆସୁଛି। ଏ ଆମର ଅଲରେଡ଼ି ହେଇଗଲାଣି। ସେପଟେ ମୁଁ ଲଞ୍ଚ ପାଇଁ ଥାଳି ମଧ୍ୟ ସଜେଇ ନେଇଛି। ଏବେ ଗ୍ୟାସଟାକୁ ବନ୍ଦ କରିନେବି। ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଲଞ୍ଚ ପାଇଁ ମୁଁ ସବୁ ରେଡ଼ି କରିସାରିଲିଣି। କେବଳ ଗୋଟେ ଗିନା ହିଁ ଖାଲି ରହିଛି। ଏ ନିମ୍ବକଡ଼ ଭଜା, ବାଇଗଣ ଚକଟା, ଶାଗ ଭଜା, ପୋଟଳ ଆଳୁ ଭଜା, ଛୁଇଁ ଭଜା, ମସରୁମ୍ ତରକାରୀ, ମସୁର ଡାଲି, ଲୁଣ ଲଙ୍କା ଏବଂ ଉଷୁନା ଚାଉଳ ଭାତ। କେବଳ ଏଇ ଗୋଟେ ଗିନା ହିଁ ଖାଲି ରହିଛି। ଏବେ ଏଇ ଗିନାରେ ଏବେ ନେଇନେବା ଆମ୍ବ ଖଟା। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଇଏ ଆମର ଥାଳି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ୍ବ ଖଟା ମଧ୍ୟ ମୁଁ ଗିନାରେ ନେଇନେଲି। ଏବେ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି ଆଜିର ଲଞ୍ଚ ଥାଳି ବା ସାଧା ଥାଳି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଆଜିର ଲଞ୍ଚ ଥାଳି ରେସିପି।